ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟକୁ ଆସି ପହଞ୍ଚି। ଇଏ ସଂକ୍ରାନ୍ତରେ ମୁଁ ଆପଣମାନଙ୍କୁ କିଛି ଦିନ ତଳେ ମଧ୍ୟ ବକ୍ତବ୍ୟରେ ଏକଥା ସୂଚେଇଥିଲି ଏବଂ ଆମର ଚତୁର୍ଥ ପର୍ଯ୍ୟାୟ, ଯୋଉଟାକି ଜିଲ୍ଲା ସଭାପତି ପର୍ଯ୍ୟାୟ କଥାଟା ମୁଁ ଆପଣଙ୍କୁ କହିଥିଲି ଏବଂ ସେତେବେଳେ ମଧ୍ୟ କହିଥିଲି, ଆମେ ପଞ୍ଚମ ପର୍ଯ୍ୟାୟ ଆଉ ଷଷ୍ଠ ପର୍ଯ୍ୟାୟ ଇଏ ଦୁଇଟି ନିର୍ବାଚନ ସାଙ୍ଗ ହେଇକି ହୁଏ, ଯଥାକି ଆପଣଙ୍କର ଷ୍ଟେଟ୍ କାଉନସିଲ ଏବଂ ଷ୍ଟେଟ୍ କାଉନସିଲ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ହେଇକି ଆପଣଙ୍କର ସଭାପତି ନାମାଙ୍କନ ପତ୍ରଟା ଦାଖଲ ହୁଏ। ଆଜି ଆମର ସଭାପତି ପଦ ପାଇଁ କାଉନସିଲ ଗଠନ ହୋଇ ସଭାପତି ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ସମୟ ଧାର୍ଯ୍ୟ ରଖାଯାଇଥିଲା 10ଟାରୁ 1 ଏବଂ 10ଟାରୁ 1 ଭିତରେ ଆମର ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି ମୋର, ଯୋଉଟାକି ସେ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ 1 ବାଜିଲା ପରେ, ଆମେ ସରିଗଲା ପରେ ଆମେ ଆଜି ପ୍ରେସ୍ କନଫରେନ୍ସ ସେଟା ଜଣାଉଛୁ କି ଗୋଟିଏ ନାମାଙ୍କନ ପତ୍ର ଆସିଛି ଏବଂ ଆସନ୍ତା 19 ତାରିଖ ସକାଳେ ଦିବା 11 ଘଟିକା ସମୟରେ ଏ ଯୋଉ କାଉନସିଲ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ଚୂଡ଼ାନ୍ତ ପର୍ଯ୍ୟାୟ ମିଟିଂ ଡକାଯାଇ ଆପଣଙ୍କ ସାର୍ବଜନୀନ ଘୋଷଣା କରାଯିବ। 19 ତାରିଖ ଦିନ 11ଟା ବେଳେ ଶଙ୍ଖ ଭବନଠାରେ ଇଏ ଘୋଷଣା କରାଯିବ। ୟା ଦେହରେ ସମସ୍ତ କାଉନସିଲ ମେମ୍ବର ଏବଂ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଏ ସମସ୍ତେ ୟା ଭିତରେ ସାମିଲ ରହିବେ। ପରିଷଦ, ରାଜ୍ୟ ପରିଷଦ ଯୋଉଟା କଣ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ପା, ହଁ, ଷ୍ଟେଟ୍ କାଉନସିଲ ପା। ଷ୍ଟେଟ୍ କାଉନସିଲ ତ ତିଆରି ହେଲେ ହିଁ ଆପଣ ସେ ପଦ, ମାନେ ସଭାପତି ପଦ ଯିବ। ଷ୍ଟେଟ୍ କାଉନସିଲ ଗଠନ ହେଇକି ଆଜି ନାମାଙ୍କନ ପତ୍ର ଦାଖଲ ଥିଲା 10ଟାରୁ ଦିନ 1 ପର୍ଯ୍ୟନ୍ତ। ଆମର 355 ମେମ୍ବର ରହିବାର ବ୍ୟବସ୍ଥା ଅଛି। ତାର ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ, ବିଜୁ ଜନତା ଦଳର ଯୋଉ ସାଂଗଠନିକ ସାମ୍ବିଧାନିକ ପ୍ରାବଧାନ ଅନୁଯାୟୀ ତାର ବିଭାଜନ ସବୁ ଅଛି, ସେଇ ହିସାବରେ ସେଟା ଚୟନ କରାଯାଇଥାଏ। ହଁ, କାର୍ଯ୍ୟକାରିଣୀ ବୈଠକଟା, ସାର୍ବଜନୀନ ବୈଠକଟା 19 ତାରିଖ ଦିନ ହବ, ଯାହାଦ୍ୱାରା କି କାର୍ଯ୍ୟକାରିଣୀରେ ସଭାପତି ପଦ ଯୋଉଟା ଆଜି ନାମାଙ୍କନ ପତ୍ର ଦାଖଲ ହେଲା, ସେଟା ସେଦିନ ଘୋଷଣା କରାଯିବ।